ଇନ ବଇଥିଲେ କେତେଟା ପୁଲିସ ସେଠାନେ ଘେରେଇ କରିଥିଲେ। ମୋର ବୁଆ କାଣା ଜୋର କି ଚୁରା ଜାଡ଼େ ପଳେଇ ଯାଇଛନ୍ ବର୍ଦି କରି। ହେଟା ନି ସେ ସାର୍, ଇହାଦେ ରିପୋର୍ଟ ଥିଲା, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗେ ଯାଇଥିଲୁ। ୟା ରିପୋର୍ଟ ନିନ କେନ୍ତା କରିମୁ, କିଏ ଦେବା? ଆମେ ଦେଖିଛୁ କେନ ରିପୋର୍ଟ ଅଛି ଯେ କାଇଁ ଫସ୍ କନା ଧରି ନ ଗଲେ? ରିପୋର୍ଟ ଖାଲି ମାଗିଲେ। ବଇଥିଲେ ଏଠାନେ ମୋର ବାପା। କାଲ ଇହାଦେ ନେମୁ, କାଲ ସକାଳେ ଫସ୍ କନା ଆନିକି ଛାଡ଼ିଦେମୁ। ସକାଳୁ ଡକ୍ଟର ଆସିକି ଡାଇରେକ୍ଟ ପୁରା ରାତି କିଏ କହିଲା ନେବାର୍ ଲାଗି କହୁନୁ ସାର୍, ଆପଣ କହିଲା।
ଟିକେ ରୁହ ବାବା, ମୁଁ ଚିନ୍ତା କରୁଛି କେମିତି ନେବି।
ଚିନ୍ତା କରୁଛି ନେ ପହଲା
ତମ ସହିତ ଯୁକ୍ତି କଲେ ମୁଁ ତା ପେସେଣ୍ଟ ବଞ୍ଚେଇ ପାରିବିନି, ହେଲା।
କେନ୍ତା ସେ ରାତି ନେଇଛନ୍, ଯୁକ୍ତି ନି କରବାର୍ ତ।
ରାତିରୁ ପୁରା କିନି 2 ବଜେ ଆଜ୍ଞା ଆମର ଦୁଃଖ ଦେଖି।
ଆମେ କାହାର ଚୋର ନି କି ସୁଆର ନି, ଡାଇରେକ୍ଟ ଆସିକରି ଫୋର୍ସ କନା ବୁଆ ଧରି ନେଇ କରି ପୁରା କହିଲା।
ଆଜ୍ଞା ଦେଖୁନ୍, ବର୍ଷା
ଆଜ୍ଞା, ମାସ ହେଇଗଲା ଆଜ୍ଞା, ବୁଲି ବୁଲି ଆମର ହସ୍ପିଟାଲ ଆମର ଦିନ ପଲେଇ ଯାଇଛେ।
ଇହାଦେ ସବ୍ କାହିଁ କେରେ ହେଇ ଦଉଛନ୍ ସାର୍ ପୁଲିସ ଷ୍ଟାଫ ବାଲେ?
ଆଜ୍ଞା, ଏସପି ଆଜ୍ଞା ଆଜ୍ଞା, ଏସପି ଆଜ୍ଞା ତାର ମୁନୁଷକେ ନେଇ ମୋର ମୁନୁଷକେ ଯାହା ବି କଲ କର, ତାର ମୁନୁଷକେ ନେଇ ଆଜ୍ଞା ତାପନା ଥିଲେ ଆଜ୍ଞା
କ୍ୟା ସବ୍ ଇନ ଷ୍ଟାଫ ପୁଲିସ ବାଲେ ଦେଖିଛନ୍ ମୋର୍ ମା ବଇଛେ କେନ୍ତା ଅସୁବିଧା ହେଇକରି।
ନେଇ
ରିପୋର୍ଟ ଟିକେ ମାଗଲି, ରିପୋର୍ଟ ଟିକେ ଦେଇ ନି ପାରିଲେ।
ଆଜ୍ଞା। କାଲକେ ନେଇ ପଳେଇ ତାପନା ଥିଲେ ଅଲଗା
ଘରର ଟେଣ୍ଟ ମାନେ ଫାଡ଼ିକରି ସବକେ ଧରିକରି ନେଇଛନ୍, କାଲି ସକାଳେ ଆଣିଦେମୁ ବୋଲିକରି।
ଆଜ୍ଞା ଆଜ୍ଞା, ଏସପି ଆଜ୍ଞା ବି ମାରଲେ ଆଜ୍ଞା, କିଛି କାଢ଼ି କରି ନେଇଗଲେ ଆଜ୍ଞା।
ଫସ୍ ଫାସ୍ ଇହାଦେ କାହିଁ ପରେ ପଳଉଛନ୍ ସାର୍? ଲୋକ ଟେଣ୍ଟ ଫେଣ୍ଟ ଫାଡୁଛନ୍, ମୋବାଇଲ ସୁଟିଂ କଲେ ମୋବାଇଲ ସୁଟିଂ ଘିଚିକି ନେଉଛନ୍ ସବକିର।
କାଲକେ 2 ବଜେ ଆଜ୍ଞା ଆମେ ତାର ଲାଗି ତ ତା ଲାଗି ଆମେ ସର୍ଭେ ଲାଗି ଅବଜେକ୍ଟ 5 ଦିନ ଲାଗେ ରନ୍ଧା ଖାଇବା ପିନ୍ଧିବାନି।
ରାସ୍ତା ଦେଖିନେ କିନ୍ଦ୍ରି କିନ୍ଦ୍ରି କରି ଇହାଦେ ପହଞ୍ଚିଛେ ବାଇକଟା।
କେତେବେଳେ ଫୋନ୍ କରିଥିଲେ?
ମୋତେ ଏଇଟା 8:30 9 ବଜେ କରିଥିଲେ, 9 ବଜେ ଫୋନ୍ କରିଥିଲେ। ତ ସେତିକି ବେଳୁ ବାହାରିକି ଆସିଲେ, ଇହାଦେ ଅଧା ଘଣ୍ଟା ଖଣ୍ଡେ ହେଲା ପହଞ୍ଚିଛେ ମୁଇଁ ଇନକେ।
କାଣା ଦେଖିଲୁ?
ତ ପେସେଣ୍ଟର ଅବସ୍ଥା ଶୁଣୁ, ପେସେଣ୍ଟର ଅବସ୍ଥା ଭଲ ନାଇଁନ।
ଯେ ଆଜ୍ଞା, ତାର ସ୍ୱାମୀକି ତ ଛାଡ଼ି ଦେବାର କଥା ଆଜ୍ଞା, ଏ ପରିସ୍ଥିତିରେ।
ସେ ଝିଅଟା ଅତି ମାନେ ୱିକ୍ ଅଛେ, ଯେନ୍ଟାକି 5.5 ଗ୍ରାମ ଖଣ୍ଡେ ହିମୋଗ୍ଲୋବିନ୍ ଥିବା। ତାର ଲାଇଫ୍ର ଗ୍ୟାରେଣ୍ଟି କିଛି ନାଇଁନ, କେତେବେଳେ ବି ମରବା। ତାର kidney fail, CKD patient, kidney failure ଅଛେ, ଆଜମା ଅଛେ। ସକାଳୁ ଏଦେ 12, 12:30 ହେଲାନ, ସକାଳୁ କିଛି ଖାଇବାନି ଦେଲେ ସେ ପେସେଣ୍ଟ।
ଖାଇବାନି ଆଜ୍ଞା।
ଆଉ ସେ ପେସେଣ୍ଟ ଇଆଡ଼ୁ ସିଆଡ଼ୁ ଜିନିଷ ଖୁଆବାର ବି କଥା ନୁହେଁ ଯେ ସେ ମାଣ୍ଡିଆ ଟିକେ ଖୁଆସନ୍, ସେ ମାଣ୍ଡିଆ ଟିକେ ଖୁଆବା କଥା ତାକେ ବୋଇଲେ।
ମୋର୍ ମନୁଷ ତ ଯାଇଛି, ମୁଇଁ କେନ ବସି।
ତମକୁ କହିଦେବି, ଦେଖ, ଜିଲ୍ଲା ପ୍ରଶାସନ ସାଙ୍ଗେ କିଛି ମତଲବ ନାଇଁନ। ପେସେଣ୍ଟ ତମର ନି, ମୋର ବି ଗଲା। ମୋର ଶୁଣ, ମୋର ବୁଢ଼ୀ ଅଞ୍ଚଳ ଏରିଆ ଭିତରେ ମୋର ବି ଘର ହେ। ଏସବୁ ଗୁଲଗୁଲା ଦେଖିକି ମତେ ବି ଭଲ ନାଇଁ ଲାଗବାର, କିନ୍ତୁ ଜୀବନଟା ବଞ୍ଚାବାର ଆମେ କିଛି ଗୋଟେ କରବାରେ ପଡ଼ବା।
ଠିକ୍ କଥା, ଆପଣ ଯେନ୍ଟା କହିଲେ ଠିକ୍ କହିଲେ। ମୁଇଁ ଟିକେ କହୁଛେ, ଶୁଣୁନ୍।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ Hindustan Seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।